ଉତ୍ତରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟରେ ଯୋଗଦେଲେ ଆଇପିଏସ୍ ଅଧିକାରୀ ହିମାଂଶୁ ଲାଲ। ପୂର୍ବରୁ ଥିବା ସତ୍ୟବ୍ରତଙ୍କ ସ୍ଥାନରେ ହିମାଂଶୁ ଲାଲ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆ ପୋଲିସ ଡିଆଇଜି ହିମାଂଶୁ ଲାଲ କହିଥିଲେ ଯେ ତାଙ୍କର କାର୍ଯ୍ୟକ୍ଷେତ୍ର ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ତାଙ୍କର ମୁଖ୍ୟ କାର୍ଯ୍ୟ ହେବ। ଏହା ସହ ଉତ୍ତରାଞ୍ଚଳ ପୋଲିସ ରେଞ୍ଜରେ ପାଞ୍ଚ ଗୋଟି ଜିଲ୍ଲାରେ ସରକାରଙ୍କ ପକ୍ଷରୁ ପାଞ୍ଚଟି ମଡେଲକୁ କାର୍ଯ୍ୟକାରୀ କରାଯିବାକୁ ପ୍ରୟାସ କରାଯିବ। ଏଥିସହ ଅପରାଧ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ସହ ମାଓ ଦମନ ପାଇଁ ବିଶେଷ ପଦକ୍ଷେପ ନିଆଯିବ ବୋଲି ନୂଆ ଡିଆଇଜି ହିମାଂଶୁ ଲାଲ କହିଛନ୍ତି। ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।